ଗହଳିର ସୁଯୋଗ ନେଇ ମୋବାଇଲ ଫୋନ ଚୋରି କରୁଥିବା ପଶ୍ଚିମବଙ୍ଗର ଜଣେ ମହିଳାଙ୍କୁ ସିଂହଦ୍ୱାର ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ମହିଳା ଜଣକ ହେଲେ ପଶ୍ଚିମବଙ୍ଗ ପୁରୁଲିଆ ଥାନା ରଙ୍ଗଡିହ ବଳରାମପୁର ଗ୍ରାମର ସ୍ୱର୍ଗତ ରାଜେଶ ସିଂଙ୍କ ପତ୍ନୀ ମାଳା ସିଂ, ବୟସ 36। ତାଙ୍କଠାରୁ ପାଞ୍ଚଟି ଚୋରି ମୋବାଇଲ ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 11 ତାରିଖ ସନ୍ଧ୍ୟାରେ ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଜିରାକାଣ୍ଡି ଗ୍ରାମର ମନୋରଞ୍ଜନ ମାଣିଆ ଶ୍ରୀମନ୍ଦିରରେ ଦର୍ଶନ ସାରି ଦୋଳବେଦୀ କୋଣରେ ଛିଡା ହୋଇଥିବା ବେଳେ ପ୍ରବଳ ଗହଳିର ସୁଯୋଗ ନେଇ ମାଳା ତାଙ୍କୁ ଜୋରରେ ଠେଲି ଦେଇ ତାଙ୍କ ମୋବାଇଲ ଫୋନଟି ନେଇ ଚମ୍ପଟ ମାରିଥିଲେ। ମନୋରଞ୍ଜନ ପାଟି କରିବାରୁ ସ୍ଥାନୀୟ ଲୋକ ଓ ପୋଲିସ କର୍ମଚାରୀମାନେ ମାଳାକୁ କାବୁ କରିଥିଲେ। ତାଙ୍କୁ ଥାନାକୁ ଅଣାଯାଇଥିଲା। ଖାନତଲାସ କରାଯିବାରୁ ମନୋରଞ୍ଜନଙ୍କ ମୋବାଇଲ ଫୋନ ସହିତ ଆଉ ଚାରୋଟି ମୋବାଇଲ ଫୋନ ତାଙ୍କଠାରୁ ଜବତ କରାଯାଇଥିଲା। ଏ ସଂକ୍ରାନ୍ତରେ ଆଇପିସିର 392 ଦଫାରେ 112/2023 ନମ୍ବର ମାମଲା ରୁଜୁ କରାଯାଇଛି ଓ ମନୋରଞ୍ଜନଙ୍କୁ ତାଙ୍କ ମୋବାଇଲ ଜିମା ଦିଆଯାଇଛି।